ଦର୍ଶକ ବନ୍ଧୁ, ଆମରି କଥା ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ଆମେ ଜାଣିବା ଶରୀରର ଗଠନରୁ କିପରି ନିଜର ସ୍ୱଭାବ ବା ଚରିତ୍ର ଜାଣିହେବ। ଆସନ୍ତୁ ସେ ବିଷୟରେ ଆଲୋଚନା କରିବା। ପ୍ରଥମେ ଲୋମଶ ଶରୀର, ଅର୍ଥାତ୍ ଯେଉଁ ବ୍ୟକ୍ତିମାନଙ୍କ ଶରୀରରେ ଅଧିକ ଲୋମ ଥାଏ, ସେହି ବ୍ୟକ୍ତିମାନେ ସାଧାରଣତଃ କାମନା ବାସନା ଓ ଭୋଗ ବିଳାସ ପ୍ରିୟ, ସ୍ୱାଦିଷ୍ଟ ଭୋଜନ ପ୍ରିୟ। ଏମାନେ ଧାର୍ମିକ ସ୍ୱଭାବର ଏବଂ ନିଜ ପରିଶ୍ରମରେ ସଫଳତା ପାଇଥାନ୍ତି। ଧର୍ମକର୍ମରେ ମନୋଯୋଗ ମଧ୍ୟ ଦିଅନ୍ତି। ଏହାପରେ ଦେଖିବା ଯେଉଁମାନଙ୍କର ଅଧିକ ଆଙ୍ଗୁଳି, ଅର୍ଥାତ୍ ସାଧାରଣତଃ ଆମର 10ଟି ଆଙ୍ଗୁଠି ଥାଏ ଦୁଇ ହାତରେ, କିନ୍ତୁ ଯେଉଁମାନଙ୍କର 10ଟିରୁ ଅଧିକ ଅଙ୍ଗୁଳି ଥାଏ, ସେମାନେ ଜୀବନରେ ବେଶୀ ଲାଭ ପାଆନ୍ତି। ଯେକୌଣସି କାର୍ଯ୍ୟକୁ ନିଜ ପରିଶ୍ରମ ଓ ନିଷ୍ଠାର ସହ କରିଥାନ୍ତି। ଏମାନେ ଅନ୍ୟମାନଙ୍କ କାର୍ଯ୍ୟକୁ ନିଜ କାର୍ଯ୍ୟଠାରୁ ନିକୃଷ୍ଟ ବୋଲି ଭାବନ୍ତି। ଦାନ୍ତ ଉପରେ ଦାନ୍ତ ଥିଲେ, ଯେଉଁମାନଙ୍କର ଦାନ୍ତ ଉପରେ ଦାନ୍ତ ଥାଏ, ସେମାନେ ଖୁବ୍ ସାହସୀ ଓ ବିଚାରବନ୍ତ। ଏମାନେ ଯେକୌଣସି ଲୋକଙ୍କୁ ସହଜରେ ପ୍ରଭାବିତ କରିପାରନ୍ତି। ଛାତିରେ କେଶ, ଯେଉଁ ବ୍ୟକ୍ତିମାନଙ୍କର ଛାତିରେ ଅଧିକ କେଶ ଥାଏ, ସେମାନେ ପ୍ରାୟ ସବୁଥିରେ ସନ୍ତୁଷ୍ଟ ରୁହନ୍ତି, କେବେ ଅସନ୍ତୁଷ୍ଟ ରୁହନ୍ତି ନାହିଁ। ଚାହୁଁଥିବା ଧନ ଏମାନଙ୍କୁ ସହଜରେ ମିଳିଯାଇଥାଏ। ଏମାନେ ଖୁବ୍ ସାହସୀ ଏବଂ ଯେକୌଣସି କଠିନ କାର୍ଯ୍ୟ କରିବାକୁ ଆଦୌ ପଛାନ୍ତି ନାହିଁ। ଏମାନଙ୍କୁ ବିଭିନ୍ନ ଉତ୍ସରୁ ଆୟ କରିବାର ସାମର୍ଥ୍ୟ ମିଳିଥାଏ। ଏହାପରେ ଦେଖିବା କେଶହୀନ ଛାତି, ଅର୍ଥାତ୍ ଯେଉଁ ବ୍ୟକ୍ତିମାନଙ୍କ ଛାତିରେ ଆଦୌ କେଶ ନଥାଏ, ସେମାନେ ସାଧାରଣତଃ ସ୍ୱାର୍ଥପର ପ୍ରକୃତିର। ଏହି ବ୍ୟକ୍ତିମାନେ ଛନ୍ଦ କପଟପୂର୍ଣ୍ଣ। ଏମାନଙ୍କୁ ସହଜରେ ବିଶ୍ୱାସ କରିହୁଏନି। ତେଣୁ ଜୀବନରେ ଏହି ବ୍ୟକ୍ତିମାନେ ଅନେକ ଜଟିଳ ପରିସ୍ଥିତିର ସମ୍ମୁଖୀନ ହୋଇଥାନ୍ତି। ଏକାଧିକ ପ୍ରେମ ପ୍ରସଙ୍ଗରେ ଜଡ଼ିତ ହୁଅନ୍ତି ଏବଂ ପ୍ରେମରେ ଧୋକା ବି ପାଆନ୍ତି। ଏଭଳି ବ୍ୟକ୍ତିମାନେ ସାଧାରଣତଃ ନିଜ ମନ କଥା ଖୋଲି କାହାକୁ କୁହନ୍ତି ନାହିଁ, ନିଜକୁ ସମ୍ପୂର୍ଣ୍ଣ ଭିନ୍ନ ମନେ କରନ୍ତି। ଏହାପରେ ଦେଖିବା ଚିଲା ଆଖିର ଲକ୍ଷଣ। ଯେଉଁ ବ୍ୟକ୍ତିମାନଙ୍କର ଚିଲା ଆଖି, ସେମାନେ ଅନ୍ୟମାନଙ୍କୁ କଥାରେ ପ୍ରଭାବିତ କରିପାରନ୍ତି। ନିଜ କାମ ହାସଲ ପାଇଁ କିମ୍ବା ନିଜ ଫାଇଦା ପାଇଁ ଏମାନେ ଅନ୍ୟକୁ ଫସାଇବାକୁ ବି ପଛାନ୍ତି ନାହିଁ। ଏହାପରେ ପତଳା ଜଙ୍ଘ, ଯେଉଁମାନଙ୍କର ଜଙ୍ଘ ପତଳା, ସେମାନେ ଖୁବ୍ ସାହସୀ, ଶତ୍ରୁଠାରୁ ବି ସହଜରେ କାମ ହାସଲ କରିପାରନ୍ତି। ଏମାନେ ସାଧାରଣତଃ ଶାନ୍ତ ସ୍ୱଭାବର ଅଟନ୍ତି, କିନ୍ତୁ ବେଳେବେଳେ ଖୁବ୍ ରାଗିଯାଆନ୍ତି। ଆସନ୍ତୁ ଦେଖିବା ଗାଲରେ ଭାତୁଡ଼ି ଥିଲେ କ'ଣ ଲକ୍ଷଣ। ଗାଲରେ ସାଧାରଣତଃ ଭାତୁଡ଼ି ଥାଏ, ଡାହାଣ ଗାଲରେ ହେଇପାରେ, ବାମ ଗାଲରେ ହେଇପାରେ କିମ୍ବା ଉଭୟ ଗାଲରେ ବି ଭାତୁଡ଼ି ଥାଇପାରେ। ଡାହାଣ ଗାଲରେ ଭାତୁଡ଼ି ଥିଲେ ଏହି ବ୍ୟକ୍ତିମାନେ ସୁଖୀ ହୁଅନ୍ତି, ବିଶେଷ ଅଭାବ ଦେଖାଯାଏନି। ଏମାନଙ୍କ ପାଖେ ପୈତୃକ ସମ୍ପତ୍ତି ସହ ସ୍ୱରୋଜଗାର ଧନ ଥାଏ। ଏମାନେ ଖୁବ୍ ଭାଗ୍ୟଶାଳୀ। ବାମ ଗାଲରେ ଭାତୁଡ଼ି ଥିଲେ ଏହି ବ୍ୟକ୍ତିମାନେ ସାଧାରଣତଃ ରସିକ ସ୍ୱଭାବର ହୋଇଥାନ୍ତି। ଏହି ବ୍ୟକ୍ତିମାନଙ୍କ ପାଖେ ଅଧିକ ଧନ ଥାଏ, କିନ୍ତୁ ଠିକ୍ ଭାବେ ବ୍ୟୟ କରିପାରନ୍ତିନି। ଯେଉଁମାନଙ୍କର ଦୁଇ ଗାଲରେ ବା ଦୁଇଟି ଯାକ ଗାଲରେ ଭାତୁଡ଼ି ଥାଏ, ସେହି ବ୍ୟକ୍ତିମାନଙ୍କ ଜୀବନରେ ସାଧାରଣତଃ ଅସ୍ଥିରତା ଦେଖାଦେଇଥାଏ। ଏମାନଙ୍କ ପାଖକୁ ବେଳେବେଳେ ପ୍ରଚୁର ଧନ ଆସେ, କିନ୍ତୁ ବେଳେବେଳେ ଶୂନ୍ୟହସ୍ତ ବି ହୋଇଯାଏ। ବନ୍ଧୁଗଣ, ଆପଣମାନେ ଦେଖିଥିବେ କେତେକ ମହିଳାମାନଙ୍କର ନିଶ ବି କିଛି କିଛି ଉଠିଥାଏ। ଯେଉଁ ମହିଳାମାନଙ୍କ ମୁହଁରେ ସ୍ପଷ୍ଟ ଭାବେ ନିଶ ଦେଖାଯାଏ, ସେମାନେ ଟିକେ କ୍ରୋଧୀ। ଏମାନେ ନିଜ ସ୍ୱାମୀଙ୍କ ଉପରେ ପ୍ରଭାବ ପକାଇ ନିଜ କଥାରେ ପରିଚାଳିତ କରିବାକୁ ଚେଷ୍ଟା କରନ୍ତି। ଏମାନେ ପୁରା ପରିବାରକୁ ନିଜ ହାତ ମୁଠାରେ ରଖିବାକୁ ଚାହାନ୍ତି। ବନ୍ଧୁଗଣ, ଭିଡ଼ିଓଟି କେମିତି ଲାଗିଲା ଆପଣଙ୍କ ମତାମତ କମେଣ୍ଟ ବକ୍ସରେ ଲେଖି ଜଣାଇବେ। ଏହାକୁ ଲାଇକ୍ ଓ ସେୟାର କରିବେ ଏବଂ ଦୟାକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ ମଧ୍ୟ କରିବେ। ରହୁଛି, ଧନ୍ୟବାଦ।